ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତିରୁ ଭାଙ୍ଗିକି ଆସୁନାହାନ୍ତି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଭାଇରାଲ ହେବାରେ ଲାଗିଛି ଟିକିରି ସରପଞ୍ଚ ଚାମେଲିଙ୍କ ଭିଡିଓ। ତେବେ ସରକାରୀ ବାବୁଙ୍କୁ ଧୋଇଛନ୍ତି ଚାମେଲି। ତେବେ କ'ଣ ସବୁ କହିଛନ୍ତି ଏବଂ କାହାକୁ ନ ଡରି କିପରି ନିର୍ଭୀକ ଭାବରେ ଚାମେଲି ଦେଇଛନ୍ତି କଡ଼ା ଜବାବ, ଦେଖିନିଅନ୍ତୁ ଏହି ଭିଜୁଆଲ ଉପରେ।
ନୋଟିସ ହେଇଛି ଟିଖିରି ପଞ୍ଚାୟତରେ।
126 ଜଣ ନୋଟିସ୍ ହେଇଛି।
126 ଜଣ ନୋଟିସ ହେଇଛି। ଆଜି କେତେ ଜଣଙ୍କର ଭାଙ୍ଗିବେ ଆଜି?
ଆଜି ଗୋଟେ ଜଣଙ୍କ ତ।
ଗୋଟେ ଜଣଙ୍କର କଣ ପାଇଁ?
ଯାହା ସାର୍ ପଠେଇଛନ୍ତି।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତିରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? କୁହନ୍ତୁ ଟିକେ।
ସାର୍।
ସାରଙ୍କୁ ଡାକୁନାହାନ୍ତି।
ସାର୍ଙ୍କୁ ଏଠି ଡାକନ୍ତୁ, ପ୍ରଥମେ ସେଠୁ କ୍ଲିୟର କରନ୍ତୁ।
ସାରଙ୍କୁ ଡାକନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଗାଁକୁ ଜବରଦଖଲ ଉଚ୍ଛେଦ ପାଇଁ ଆସିଥିଲେ ସରକାରୀ ବାବୁ। ହେଲେ ସମସ୍ତଙ୍କର ନ ଭାଙ୍ଗି କେବଳ ଜଣଙ୍କର ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିଲେ ସମସ୍ତେ। ଏହାକୁ ପ୍ରତିବାଦ କରିଥିଲେ ସରପଞ୍ଚ ଚାମେଲି। କହିଥିଲେ, ଗାଁର ପ୍ରଥମ ମୁଣ୍ଡରୁ ଆରମ୍ଭ କରନ୍ତୁ, ଆମେ ସହଯୋଗ କରିବୁ। ହେଲେ କେବଳ ଜଣଙ୍କର ଭଙ୍ଗାଯାଉଛି କ'ଣ ପାଇଁ? ତେବେ ଗ୍ରାମବାସୀଙ୍କ ସହ ମିଶି ପଚାରିଥିଲେ ରୋକଠୋକ ପ୍ରଶ୍ନ, ଆଉ ଏହାକୁ ସମର୍ଥନ କରିଥିଲେ ଗ୍ରାମବାସୀ। ଆପଣ ବି ଶୁଣି ନିଅନ୍ତୁ ଚାମେଲିଙ୍କ ମୁହଁରୁ ତାଙ୍କର ପ୍ରଶ୍ନ।
ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାର ବାର କମ୍ପ୍ଲେନ ହେଇଛି, କେଇଥର ଆକ୍ସନ ନେଲେଣି ଆମକୁ ଟିକେ କହିଲେ? ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ହେଇଛି ତାକୁ ପ୍ରଥମେ ଉଠାନ୍ତୁ ନା। ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ନା ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି?
ତେବେ ସ୍ପଷ୍ଟ ଓ ନିର୍ଭୀକ ଭାବରେ କାହାକୁ ନ ଡରି ସେ ବିଡିଓ ଓ ଆର୍ଆଇଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ। ଆଉ ବୋଧହୁଏ ଏଥିପାଇଁ ହିଁ ମିଳିଛି ଚାମେଲିଙ୍କୁ ଅନେକ ସମର୍ଥନ। ସମସ୍ତଙ୍କୁ ସିଧା ସିଧା ଶୁଣାଇ ଦେଇଥିଲେ। ତେବେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଚାମେଲି ଓଝା। ଆଉ ଏ ଘଟଣା ପରେ ତାଙ୍କୁ ଦୁର୍ବ୍ୟବହାର ଓ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ବ୍ଲାକମେଲ୍ ମଧ୍ୟ କରାଯାଇଥିଲା। ଆଉ ଏବେ ହସ୍ପିଟାଲରୁ ସୁସ୍ଥ ହୋଇ ବାହାରି ସାରିଛନ୍ତି ସରପଞ୍ଚ ଚାମେଲି। କହିଛନ୍ତି, ଟିକିରି ପଞ୍ଚାୟତ ପାଇଁ ଲଢ଼ିବି ଏବଂ ସମସ୍ତଙ୍କୁ ନ୍ୟାୟ ଦେବି। ଆଉ ଏବେ ହେବ ଅସଲ ଖେଳ। ଆଉ ଅନେକ ଲୋକ ବାହାରିଛନ୍ତି ଚାମେଲିଙ୍କ ସମର୍ଥନରେ। Bureau report, News 18 Odisha.